ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଖିଲ କହିଛନ୍ତି, କ'ଣ ହେଲା ଚିକି, ତୋ ମମି ଆସିଲେନି କି ତୋତେ ବଞ୍ଚେଇବା ଲାଗି? କ'ଣ ହେଲା, ଡାକ ତୋ ମମିକୁ। ତୁ କହୁଥିଲୁ ନା ତୋ ମମି ଆସିବେ ବଞ୍ଚେଇବା ଲାଗି ବୋଲି, ହେଲେ କିଛି ତ ହେଲାନି। ଏବେ ମୋ ରାଜ ଚାଲିଛି, ବୁଝିପାରିଲୁ? ଏବେ ଅଖିଲ ରାଇଚନ୍ଦ ଯାହା ଚାହିଁବ ସେଇଆ ହେବ। ଏ ଗୋଟେ ଭଗବାନ, ସିଏ ହେଉଛି ଅଖିଲ ରାଇଚନ୍ଦ, ବୁଝିପାରିଲୁ ତ ତୁ? କହିକି କହିଛନ୍ତି, ପୁରୋହିତେ ଦେ ମନ୍ତ୍ର ପାଠ କର, ମୁଁ ମଙ୍ଗଳସୂତ୍ର ପିନ୍ଧେଇଦେବି। ଏବେ କିଏ ଦେଖିବି ବଞ୍ଚେଇବ କହିକି ସେ କ'ଣ କରିଛନ୍ତି, ଯେମିତି ମଙ୍ଗଳସୂତ୍ର ପିନ୍ଧେଇବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ଜେଏସ୍। ଜେଏସ୍ କ'ଣ କରିଛନ୍ତି, ବାଜା ବାଟି ବଜେଇବାକୁ ଲାଗିଛନ୍ତି। ତ ଏହାପରେ ଅଖିଲ କହିଛନ୍ତି, କିଏ କିଏ ପରା ମୁଁ କହୁଛି, ମୋ ସାମ୍ନାକୁ ଆସ। ତ ଜେଏସ୍ ତାଙ୍କୁ ଆଉ ସମସ୍ତଙ୍କୁ ନେଇକି ଆସିଛନ୍ତି, ନିଧି, ଶିବ ଆଉ ଦୁଇ ତିନି ଜଣଙ୍କୁ। ଏହାପରେ ଯେମିତି ଜେଏସ୍କୁ ଦେଖିଛନ୍ତି, ପୁରା ଖୁସି ହେଇଯାଇଛନ୍ତି ଅଖିଲ। କହିଛନ୍ତି, ଜେଏସ୍ ତମେ ଯାହା ହଉ, ବହୁତ ଭଲ ଲାଗିଲା ତମେ ଏଠିକି ଆସିଲ, ଯାହା ବି ହେଲେ ତମେ ମୋ ବିଜନେସ୍ ପାର୍ଟନର୍ ନା। ଜେଏସ୍ କହିଛନ୍ତି, ଅଖିଲ ବାବୁ, ମୁଁ ହେଉଛି ଜେଏସ୍ ଫ୍ରମ୍ ଜାମୁନଗର, କ୍ୟାପିଟାଲ୍ ଜେ, ବୁଝିପାରୁଛ ତ? ମୋତେ ତମେ ନ କହିକି ବାହା ହେବାକୁ ଯାଉଥିଲ, ହଁ, ବହୁତ ବଡ଼ ଭୁଲ କଥା ଇଏ, ବହୁତ ବଡ଼ ଭୁଲ। ତ ଅଖିଲ କହିଛନ୍ତି, ଓ ସରି ସରି ସରି, ମୁଁ ଆକ୍ଚୁଆଲି ସତ କହିବି, ମୁଁ ପୁରାପୁରି ଭୁଲି ଯାଇଛି, ମାନେ ଏଇଟା କାହାକୁ କହିନଥିଲି, କିନ୍ତୁ ମୁଁ ସତ କହୁଛି, ମୁଁ ପୁରାପୁରି ଭୁଲି ଯାଇଛି, ସେଥିଲାଗି ସରି। ତୁମକୁ ଏଠିକି ରୁହି ମ୍ୟାଡ଼ାମ୍ ପଠେଇଛନ୍ତି ନା? ମୁଁ ଜାଣିଥିଲି ସିଏ ହିଁ ପଠେଇଥିବେ ବୋଲି। ଭଲ ହେଲା ତମେ ଆସିଲ, ଆଉ ଏବେ ବାହାଘର ଏନ୍ଜୟ କର, ବୁଝିପାରିଲ? ଛିଡ଼ା ହୁଅ, ଏବେ ବାହାଘର ଏନ୍ଜୟ କର କହିକି ସେ ଯେମିତି ମଙ୍ଗଳସୂତ୍ର ପିନ୍ଧେଇବାକୁ ଯାଉଛନ୍ତି, ରାମ କହିଛନ୍ତି, ରହିଯାଅ ଅଖିଲ ବାବୁ, ରହିଯାଅ। ନାଇଁ ନାଇଁ ନାଇଁ, ମୋତେ କାହିଁ କିଛି ଠିକ୍ ଲାଗୁନି, ଏ ବାହାଘର ନିଜ ଇଚ୍ଛାରେ ହେଉଛି ତ? କାହିଁ ସେ ମ୍ୟାଡ଼ାମ୍ ତ ଖୁସି ଥିବାର ଜଣାପଡ଼ୁନାହାନ୍ତି ବିଲକୁଲ ବି, ତାଙ୍କ ମନ ଖୁସି ନାହିଁ ବୋଲିକି। ଏହାପରେ ଅଖିଲ କହିଛନ୍ତି, ଆରେ ସେମିତି କିଛି ନୁହେଁ, ତାଙ୍କୁ ଏବେ ଗୋଟେ ନୂଆ ସଂସାର ଆରମ୍ଭ ହେବାକୁ ଯାଉଛି ନା ତାଙ୍କର, ସେଥିପାଇଁ ସେ ଟିକେ ଚିନ୍ତାରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆଉ ସେମିତି କିଛି ନାହିଁ, ହେଲା, ତମେ ଏନ୍ଜୟ କର, ମୁଁ କହୁଛି ବା। ରାମ କହିଛନ୍ତି, ଓହୋ, ମୁଁ କହୁଛି ନା ଅଖିଲ ବାବୁ, ମୁଁ କହୁଛି ବୋଲି ଖରାପ ଭାବିବେନି, କିନ୍ତୁ ଖାଇବା ଆଉ ବାହାଘର ଯଦି ଦୁଇଟା ନିଜ ଇଚ୍ଛାରେ ନ ହୁଏ ନା, ତାହେଲେ ଲାଇଫ୍ ବର୍ବାଦ ହେଇଯାଏ। ଯଦି ଆଉ କାହା ଇଚ୍ଛାରେ ଖିଆଯାଏ ତାହେଲେ ଦେହ ଖରାପ ହୁଏ, ଜୀବନ ଖରାପ ହେଇଯାଏ। ଯଦି ବାହାଘର ଆଉ କାହା ଇଚ୍ଛାରେ ହୁଏ ତାହେଲେ ନିଜ ଲାଇଫ୍ ପୁରା ଜୀବନ ସାରା ବର୍ବାଦ ହେଇଯାଏ। ମୁଁ କହୁଛି ବୁଝିପାରୁଛ ତ? ଇ ଜେସ୍ କେବେ ଭୁଲ କୁହେନି। ଏହାପରେ ଅଖିଲ କହିଛନ୍ତି, ମୁଁ କହିଲି ନା ତମେ ବାହାଘର ଦେଖିବା ପାଇଁ ଆସିଛ, ଏନ୍ଜୟ କରିବା ପାଇଁ ଆସିଛ, ତମେ ବାହାଘର ଏନ୍ଜୟ କର, ଆଉ କିଛି କଥା ଭାବନି, ବୁଝିପାରିଲ ତମେ? କହିକି କହିଛନ୍ତି, ପୁରୋହିତ ମନ୍ତ୍ର ପାଠ କର। ତ ରାମ କ'ଣ କରିଛନ୍ତି, ହାତରେ ଧରିଥିବା ବାଡ଼ିଟାକୁ ଫୋପାଡ଼ି ଦେଇଛନ୍ତି, ଯାଇକି ବାଜିଛି ତାଙ୍କ ଅଖିଲଙ୍କ ହାତରେ, ମଙ୍ଗଳସୂତ୍ର ଛିଟିକି ପଡ଼ିଛି। ଅଖିଲ ଛିଡ଼ା ହେଇଯାଇଛନ୍ତି ପୁରା ରାଗିକି, କହୁଛନ୍ତି, ତମକୁ ତ ମୁଁ ଭାବିଥିଲି ମୋ ବିଜନେସ୍ ପାର୍ଟନର୍, ତମକୁ ରୁହି ମ୍ୟାଡ଼ାମ୍ ଏଠିକି ପଠେଇଛନ୍ତି, କିନ୍ତୁ ନା, ତମେ ଏଠିକି ମୋ ବାହାଘର ଭାଙ୍ଗିବା ପାଇଁ ଆସିଛ, ସବୁ ପ୍ଲାନ୍ ତମେ ମୋର ବେକାର କରିଦେବାକୁ ଆସିଛ, ତମକୁ ମୁଁ ଆଜି ଛାଡ଼ିବିନି। ରାମ କହିଛନ୍ତି, ଓହୋ ଅଖିଲ ବାବୁ, ମୁଁ କାହିଁକି ତମ ବାହାଘର ଭାଙ୍ଗିବି କହିକି ବେଦୀ ଉପରକୁ ଚଢ଼ିକି ସେ କ'ଣ କରିଛନ୍ତି, ପୁରା ପଣ୍ଡିତକୁ ପାଟି କରିଛନ୍ତି, ସେଠୁ ଉଠି ପଳେଇଛନ୍ତି, ନଡ଼ିଆ ଫୋପାଡ଼ି ଦେଇଛନ୍ତି, ଥାଳି ଫୋପାଡ଼ି ଦେଇଛନ୍ତି ପୁରା, ଆଉ ହୋମ ଅଗ୍ନିରେ ପାଣି ପକେଇକି ତାକୁ ଲିଭେଇ ଦେଇଛନ୍ତି। କହିଛନ୍ତି, ମୁଁ କାହିଁ ବାହାଘର ଭାଙ୍ଗିବି, ମୁଁ ତ କେବଳ ଆସିଛି ଏନ୍ଜୟ କରିବା ଲାଗି, ହେଲା। ଅଖିଲ ରାଗିକି ଯେମିତି ମାରିବାକୁ ଚାହିଁଛନ୍ତି ସମସ୍ତଙ୍କୁ, ରାମ ବି ସମସ୍ତଙ୍କୁ ମାରିଛନ୍ତି, ନିଧି ଶିବ ବି ମାରିଛନ୍ତି। ଆଉ ନିଧି କ'ଣ କରିଛନ୍ତି, ଯାଇକି ଚିକିଙ୍କୁ ଫିଟେଇ ଦେଇଛନ୍ତି, ସେ ଯେଉଁ ଚେୟାରରେ ବନ୍ଧା ହେଇଛନ୍ତି। ଚିକି ଯାଇକି ମାଆଙ୍କ ତ୍ରିଶୂଳ ଉଠେଇକି ଆଣିଛନ୍ତି ଆଉ କହିଛନ୍ତି, ତତେ ତ ମୁଁ ଆଜି ଜମାରୁ ଛାଡ଼ିବିନି। ଏହାପରେ ସେ କହୁଛନ୍ତି, ଅଖିଲ କହୁଛନ୍ତି, ଦେଖ ଚିକି, ତୁ ଏଥିରେ ଜମାରୁ ବି ପଶନି, ହେଲା, ତୋର ଏଥିରେ କିଛି ବି କାମ ନାହିଁ, ତୋର ଏଥିରେ ପଶିବା ଜମା ବି ଦରକାର ନାହିଁ। ଚିକି କହୁଛନ୍ତି, ଏଥିରେ ତ ତୁ ପଶି ସାରିଛୁ, ତୁ ତ ମରଣକୁ ଡାକି ସାରିଛୁ ଆଗରୁ, ପଶିବିନି କ'ଣ? କହିକି ଯେମିତି ତ୍ରିଶୂଳ ଉଠେଇ ଯାଇଛନ୍ତି ତାଙ୍କୁ ମାରିବା ପାଇଁ, ଠିକ୍ ସେତିକିବେଳେ ଅଖିଲ କ'ଣ କରିଛନ୍ତି, ଯଶୋଦାଙ୍କ ବେକରେ ଲଗେଇ ଦେଇଛନ୍ତି ଛୁରୀ। କହିଛନ୍ତି, ଏଥର କ'ଣ ହେବ ତୋର? ମାର ମୋତେ ମାର। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।